ନମସ୍କାର ଫ୍ରେଣ୍ଡସ୍, ମୁଁ ନେହା, ଓଡ଼ିଆ କ୍ୟାରିଂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଏପରି ଜ୍ୟୋତିଷ ଶାସ୍ତ୍ର ମାନାଯାଏ ତ ଟୋଟାଲ 12ଟି ରାଶି ରହିଛି ଏବଂ ପ୍ରତ୍ୟେକ ବ୍ୟକ୍ତିର ରାଶି ଅଲଗା ଅଲଗା ହୋଇଥାଏ, ଯାହା ଅନୁସାରେ ହେବାକୁ ଥିବା ଘଟଣା ବିଷୟରେ ଜାଣିପାରିବା। କିନ୍ତୁ ଆଜି ଆମେ ଜାଣିବା ସେହି ଦୁଇଟି ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକୁ ଦୁନିଆର ସବୁଠାରୁ ଶକ୍ତିଶାଳୀ ରାଶି ମାନାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭଗବାନ ଶିବ ଦୁନିଆର ସବୁଠାରୁ ଶକ୍ତିଶାଳୀ ଦେବମାନଙ୍କ ମଧ୍ୟରୁ ଜଣେ ଅଟନ୍ତି। ତାଙ୍କୁ ସୃଷ୍ଟିର ରଚନାକର୍ତ୍ତା ବୋଲି ବି କୁହାଯାଏ ଏବଂ ଦେବଙ୍କ ଦେବ ମହାଦେବ ବି କୁହାଯାଏ। ଏହା କାରଣ କି ଯଦି ଥରେ ଭଗବାନ ଶିବ କୌଣସି ଭକ୍ତଙ୍କ ଉପରେ ପ୍ରସନ୍ନ ହୋଇଯାଆନ୍ତି, ତେବେ ତାର ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳିଯାଏ। ଜ୍ୟୋତିଷ ଶାସ୍ତ୍ରରେ 12ଟି ରାଶି ବିରାଜମାନ ଅଟନ୍ତି। ଏହି ରାଶିର ଗ୍ରହମାନଙ୍କ ଚଳନରେ ଆମ ଜୀବନ ଚାଲୁଅଛି। ଯଦି ଆମେ ଜୀବନରେ କିଛି ଭଲ ଓ ଖରାପ ହୋଇଥାଏ, ତେବେ ଏହା ଗ୍ରହମାନଙ୍କ ଦ୍ୱାରା ହିଁ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ମାନାଯାଏ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ତା ରାଶି ଦ୍ୱାରା ବ୍ୟକ୍ତିର ବିଷୟରେ ସବୁକିଛି ଜାଣି ହୁଏ। କୁହାଯାଏ କି ରାଶିମାନଙ୍କର ସିଧା କନେକ୍ସନ ଗ୍ରହମାନଙ୍କ ସହିତ ରହିଛି। ଏହାକୁ ଅନୁମାନ କରି କୁହାଯାଇପାରେ କି ସୁଖ କେବେ ଆସିବ ଏବଂ ଦୁଃଖ କେବେ ଆସିବ। କିନ୍ତୁ ଏହି ଦୁଇଟି ରାଶି ଭାଗ୍ୟଶାଳୀ ରାଶି ଅଟନ୍ତି ଏବଂ ଏହି ଦୁଇଟି ରାଶିର ରକ୍ଷା ଭଗବାନ ନିଜେ କରିଥାନ୍ତି। ତେବେ ଆପଣ ଏବେ ଭାବୁଥିବେ କି ଏହି ଦୁଇଟି ରାଶିରେ ଏପରି କ'ଣ ରହିଛି, କାହିଁକି ଏହି ଦୁଇଟି ରାଶିକୁ ଭାଗ୍ୟଶାଳୀ ରାଶି ମାନାଯାଏ? ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତର ମିଳିଯିବ। ନମ୍ବର 1 ହେଉଛି ଧନୁ ରାଶି। ଧନୁ ରାଶିମାନଙ୍କ ଗ୍ରହ ସୂର୍ଯ୍ୟ ଗ୍ରହ ଅଟେ, ଯାହା କାରଣରୁ ଏହି ରାଶିର ଜାତକରେ ଅନ୍ୟ ଗ୍ରହମାନଙ୍କ ପ୍ରଭାବ ପଡ଼େ ନାହିଁ ଏବଂ ଏହି ରାଶିର ଜାତକ ଦୁନିଆର ସବୁଠାରୁ ଶକ୍ତିଶାଳୀ ମାନାଯାଏ। ସ୍ୱୟଂ ଭଗବାନ ଧନୁ ରାଶିର ଜାତକଙ୍କୁ ସାହାଯ୍ୟ କରିଥାନ୍ତି। ସେକେଣ୍ଡ, ମେଷ ରାଶି। ମେଷ ରାଶିର ଜାତକଙ୍କୁ ସର୍ବଦା ଭଗବାନ ଶିବଙ୍କ କୃପା ରହିଥାଏ। ଏହା କାରଣରୁ ମେଷ ରାଶିର ଲୋକଙ୍କୁ କେବେ କୌଣସି ଅସୁବିଧା ଆସେ ନାହିଁ ଏବଂ ଏହି ରାଶିର ଜାତକଙ୍କୁ ସର୍ବଦା ଖୁସି ମିଳିଥାଏ। ତେଣୁ ମେଷ ରାଶିକୁ ଦୁନିଆର ସବୁଠାରୁ ଶକ୍ତିଶାଳୀ ରାଶି କୁହାଯାଏ। ଏହାର ଅର୍ଥ ଏହା ନୁହେଁ କି ଅନ୍ୟ ରାଶିମାନଙ୍କୁ ଭଗବାନ ଶିବଙ୍କ ଆଶୀର୍ବାଦ ମିଳିବନି, କିନ୍ତୁ ଶାସ୍ତ୍ର ଅନୁସାରେ ଏହି ଦୁଇଟି ରାଶିରେ ସ୍ୱୟଂ ଭଗବାନ ବିରାଜମାନ ଅଟନ୍ତି। ତେଣୁ ଏହି ରାଶି ଗୁଡ଼ିକୁ ଅନ୍ୟ ରାଶି ଅପେକ୍ଷା ଭଲ ଓ ସାହସୀ ମାନାଯାଏ। ଯଦି ଏହି ଦୁଇଟି ରାଶିରେ ଆପଣଙ୍କ ରାଶି ବି ଥାଏ, ତେବେ ସ୍ୱୟଂ ଭଗବାନ ଶିବ ଏବଂ ସୂର୍ଯ୍ୟ ଭଗବାନ ବିରାଜମାନ ଅଟନ୍ତି। ଫ୍ରେଣ୍ଡସ୍, ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।